50 ଲକ୍ଷ ଟଙ୍କା ନେଇଛି।
ଟଙ୍କା ନୁହଁ, ଚେକ୍ ନେଇ।
କାଇଁ, ଚେକ୍ କଣ ଟଙ୍କା ନୁହେଁ କି? ହଁ, ଯଦି ହାବୁଡ଼େ ପଡ଼ନ୍ତା, ମୁଁ ସତ କହୁଛି ତ, ହଁ, ତଣ୍ଟିଟାକୁ ମୋଟିକି ଫୋପାଡ଼ି ଦିଅନ୍ତି।
ମୋଟନ୍ତୁ।
ତମେ ନାଇଁ, ଦେଖ, ତମେ କେତେବେଳେ ଆଇଲ?
ମୁଁ ଦେଖେଇ ଦଉଛି। ମୁଁ ବା ଶଳା ସେଇ ଓକିଲ କୁମ୍ଭକର୍ଣ୍ଣ ଘରେ ମୁଁ ଛିଡା ହେଇଛି, ଛିନା ଦିଟା ଅଛି ଏଇଟା। ଆପଣ ବୋଧେ ଜାଣିନାହାନ୍ତି, ଭାବୁଛନ୍ତି ମୁଣ୍ଡ ଗୋଟେ ଗୋଟେ ନୁହଁ, 10ଟା, ଯୋଉଥିପାଇଁ କି ମୋ ଲାଇଫ ଟାଇମରେ ନ ହାରି ସ୍ପନଲି ଜିତି।
ତାହେଲେ ସାର୍ ହାରିଗଲେ କାହିଁକି? ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ରେଡି ହେଲାନି କାହିଁକି?
କଣ ହେଲା? ସାର୍ ଆରେଷ୍ଟ ହେବେ? ତମେ ରୁହ। ଏଠିକି ବକଟେ ବାଙ୍ଗେରୀ ସ୍ତ୍ରୀ ଲୋକ, ତମେ ଓକିଲାତି ପାଠ ବାବଦରେ କଣ ଜାଣିଛ?
ଓ, ସେ କଣ ଭୁଲ କହୁଛି? ଆରେ, ବର୍ତ୍ତମାନ ପରିସ୍ଥିତି ଜଟିଳ ହବାକୁ ବସିଲାଣି।
ଆପଣ ବ୍ୟସ୍ତ ହୁଅନ୍ତୁ ଡାଡି। ଜଟିଳ ପରିସ୍ଥିତି କେମିତି ସହଜରେ ହବ, ମୁଁ ସେ ବିଷୟରେ କୁମ୍ଭକର୍ଣ୍ଣ ବାବୁ ସହିତ ଆଲୋଚନା କରିବି।
ଆଉ ଆଲୋଚନା କରି କିଛି ଲାଭ ହବନି। ଏଥରକ ଆପଣଙ୍କ ଡାଡି, ଆପଣଙ୍କ ଭାଇ ଆରେଷ୍ଟ ହବାଟା ଫାଇନାଲ।
କେବଳ ତମରି ପାଇଁ।
କଣ ମୋ ପାଇଁ?
ଗୌରୀ ତ ବୋହୁ କରି ନେଇକି ଆସିଲ, ତାକୁ ଛାଡ଼ିଦେଲ।
ମୋ କାମ ସାରି ଛାଡ଼ି ଦେଇଛି। ଗୌରୀ ଗର୍ଭରେ ଥିବା ପିଲାଟା ନଷ୍ଟ ହେଇସାରିଛି।
କଣ ନଷ୍ଟ ହେଇଯାଇଛି? କୂଅରୁ ସିନା ପାଣି କାଢିକି ଶୁଖେଇଦେଲ, ପଙ୍କ କାଦୁଅ କାଢିଛ।
ହଁ।
ତାକୁ ଛାଡ଼ି ଦେଇଛ ଯେ ପିଲାକୁ ହୁଇସିଲ ମାରି ଡାକିଛ।
ଆରେ, ବର୍ତ୍ତମାନ କଣ କରିବାକୁ ହବ ସେଇ କଥା କହୁନା।
ଗୌରୀ କି ମିଛ ବୋଲି ପ୍ରମାଣିତ କରିବାକୁ ହବ।
ହଁ।
କୋର୍ଟ, ଜଜ୍, ପ୍ରତିପକ୍ଷ ଓକିଲ ସମସ୍ତେ ଯେମିତି ଜାଣିବେ ଗୌରୀ ଯାହା କହୁଛି ମିଛ କହୁଛି।
କିନ୍ତୁ କେମିତି?
ଦିଅ।
ଶୁଣନ୍ତୁ।
ଏମତ କଥା ନା।
ଚା ଆସିଲା କାହିଁ?
ତାହେଲେ ଏଥର ତ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ତମ ସମସ୍ୟା ସମାଧାନ କର, ବାଉଁଶ ଆଣିକି ଟିକେ ଓହଳା ଓହଳି କର। ମୁଁ ଯାହା କହିଦେଲି କାମ ରେଡି ତ?
ଆପଣ ଗତକାଲି ଲୋକ ଲଗେଇ ମୁଁ ଗୌରୀ ରାତିରେ ଉଠେଇ ଆଣିଛି।
ରେଡି ଏକଦମ। ମାର ଡାଲାରେ।
କାହିଁକି? ମୁଁ କି ଦୋଷ କରିଛି? ମତେ କାହିଁକି ଏଠିକି ଉଠେଇ ଆଣିଛ?
ଏ ଶୁଣ, ଆଜି ସକାଳେ ଫୁଲ ବଗିଚାରେ ଫୁଲ ତୋଳୁ ତୋଳୁ ଫୁଲ ଗଛ ପାଖରେ ଗୋଟେ ବିଛୁଆତି ଗଛ ଥିଲା, ମୋ ହାତରେ ବାଜିଲା। ଦେଖୁନୁ, ସେତେବେଳେ କୁଣ୍ଡେଇ ହଉଛି। ତତେ ଡାକିଛି, ମୋ ହାତର ଗୋଲୁଟାକୁ। ଆବେ, ତୁ ଗୋଟାଏ ଝିଅ ବଳାତ୍କାର ହେଇନି ଯେମିତି ଓଡ଼ିଶାର 2.5 କୋଟି ସ୍ତ୍ରୀ ଲୋକଙ୍କ ଇଜ୍ଜତ ଚାଲିଯାଇଛି।
ତୁ ଆଗ ମରିବୁ।
ମୁଁ କାଇଁ?
ଏ
ଏଇ, ତତେ ଯେତେ କହିଲି ସତ କହନା, ସତୀ ଯେତେ ହେଲୁ ନାହିଁ।
ଗୋଟିଏ ମିଛ କହିଦେଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ହେଲେ ତମେ ଆମ କଥା ମାନିଲନି।
ଏ ଶୁଣ, ଏବେ ବି ସମୟ ଅଛି।
କଣ ତାକୁ କହିବି?
ଆମ କଥା ମାନିବୁ ତ ଆକାଶରୁ ଚାନ୍ଦ ତୋଳି ଆଣି ତୋ ହାତରେ ଧରେଇଦେବି।
ଏଇ ଶୁଣ, ଆମେ ଯୋଉ ଲାଇନରେ କହୁଛୁ ତୁ ସେଇ ଲାଇନରେ ଥା ହେଲା। କାରଣ ଦେଖୁଛୁ ନା, ଡବଲ ତାର। ହଁ, କରେଣ୍ଟ ଦେଇକି ପାଗେଳି କରିଦବୁ।
ମତେ
ପାଗେଳି। ଏଇ, ଲଗା। ଏ ର ର ର ର, ତାକୁ ପଚାରିବା। କହ, କିଏ ତୋତେ ବଳାତ୍କାର କରିଛି?
ନା, ତୁ ମିଛ କହୁଛୁ।
କହିଦେ, କହିଦେ, କହ, କିଏ ତୋତେ ବଳାତ୍କାର କରିଛି?
ମତେ ବଳାତ୍କାର କରିଛି।
ହଁ।
ବିକ୍ରମ ମୈତ୍ରୀ।
ଏ,
ଏ ଗୌରୀ, ତୁ ଯାହା କହୁଛୁ ସେଇଆ କହ। କହ ଗୌରୀ, ତତେ କେହି ବଳାତ୍କାର କରିନାହାନ୍ତି। ତୁ କଣ ବିକ୍ରମ ମୈତ୍ରୀକୁ ଚିହ୍ନିନୁ କି ଜାଣିନୁ? କହ ଗୌରୀ।
ଲଗା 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 ଲଗା।
ଲଗା, ଲଗା, ତୁଇ କରେଣ୍ଟ ଲଗା। ରହ, ରହ, ସାଇଡ୍ କହ, କିଏ ତୋତେ ବଳାତ୍କାର କରିଛି? ନା ତୁ ମିଛ କହୁଛୁ? କହ।
ମୋ ନିଶ୍ୱାସ ଚାଲୁଛି, ଯାହା କହିବି ସତ କହିବି।
କହ।
ସତ। ଏଇ
ହଁ?
ନାଇଁ।
ଏ ବିକ୍ରମ, ଏଟା ଧର, ମେଣ୍ଟାଲ ହସ୍ପିଟାଲ।
ଏ ନେଇଯା, ମୁଁ ତାକୁ ଡକ୍ଟର କହିଦେବି, ଗୋଟେ ମେଣ୍ଟାଲ ସାର୍ଟିଫିକେଟ ଦେଇଦେବେ। ନେଇଯା।
ଗୌରୀ, ଛାଡ଼ି ଦିଅନ୍ତୁ। ଗୌରୀ ଦେହ ସିରିୟସ୍ ଅଛି, ସେ ମତେ ମେଡିକାଲ ଯିବ, ଛାଡ଼ି ଦିଅ, ଛାଡ଼ି ଦିଅ। ଗୌରୀ, ସେଠି ନିଅନ୍ତୁନି, ସେଠି ଭଲ ମଣିଷ ପାଗଳ ହେଇଯିବ। ଆକାଶ, ଆକାଶ, ଗୌରୀ କେସ୍ ଉଠେଇ ଦବ।